ଲଗାଣ ବର୍ଷାରେ ଚାଷୀକୂଳ ଅବସ୍ଥା ବେହାଲ। କଟକ ଜିଲ୍ଲା ସାଲେପୁର ତହସିଲ ଅଧୀନରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ଚାଷ କାର୍ଯ୍ୟ ଠପ୍। ଥରେ ନୁହେଁ କି ଦୁଇଥର ନୁହେଁ, ତିନି ଥର ଧାନ କ୍ଷେତରେ ଧାନ ତଳି ରୋଇବା ପରେ ଲଘୁଚାପ ଜନିତ ବର୍ଷାରେ ନଷ୍ଟ ହୋଇଯିବାରୁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ରାଜସ୍ୱ ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇଛି। ଏଲମାପୁର, ହୀରାପୁର, ବାଲିସମଳା, ଉତ୍ରଳ, ରାମକୃଷ୍ଣପୁର ଅଞ୍ଚଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ କୌଣସି କ୍ଷତି ହୋଇନଥିବା ରିପୋର୍ଟ ଦିଆଯାଇଛି। ଏହାପରେ ରାଜସ୍ୱ ନିରୀକ୍ଷକଙ୍କୁ ଘେରିଥିଲେ ଚାଷୀ। ସାଲେପୁର ତହସିଲ ରାମକୃଷ୍ଣପୁର ପଞ୍ଚାୟତ ହୀରାପୁର ରାଜସ୍ୱ ନିରୀକ୍ଷକଙ୍କୁ ଚାଷୀମାନେ ଘେରିଯାଇ ଧାନ କ୍ଷେତ ବୁଲାଇ ଦେଖାଇଥିଲେ। ଦେଖାଇବା ପରେ ବାସ୍ତବ କ୍ଷୟକ୍ଷତି ଘଟଣା ସାମ୍ନାକୁ ଆସିଥିଲା। ରାଜସ୍ୱ ନିରୀକ୍ଷକ କ୍ଷତି ହୋଇଥିବା ନେଇ ସ୍ୱୀକାର କରିଛନ୍ତି।
ରିପୋର୍ଟ ଯେଉଁ କରିଛନ୍ତି ପୁରା ଭୁଲ ରିପୋର୍ଟ କରିଛନ୍ତି। ପ୍ଲଟ୍ରେ ଆସି ଇନକ୍ୱାରି ନ କରି କରିଛନ୍ତି। ପୁରା ଗୋଟେ ଗୋଟେ ଚକରା ଆଜି ଇନକ୍ୱାରି କଲା ପରେ ଦେଖୁଛନ୍ତି ଯେ ନିଲ୍ ହେଇଯାଇଛି, ତଳି ଲୋକଙ୍କ ପାଖରେ ନାହିଁ, ଲୋକ କାମ କରିପାରୁନାହାନ୍ତି। ଏଠି ଏତେ ଭୁଲ ନିଷ୍ପତ୍ତି ଦେବାଟା ତାଙ୍କ ପକ୍ଷରେ ଠିକ୍ ନୁହଁ। ଆଜି ଇନକ୍ୱାରି ପରେ ସେ ଦେଖନ୍ତୁ କ'ଣ ହେଇଛି କି ନାହିଁ।
ସିଏ କ'ଣ କରିଛନ୍ତି, ମୋତେ କହିଲେ ଯେ ସୁପରଭାଇଜର ସାର୍ କହୁଛନ୍ତି ଆଉ ମୁଁ ଯାଉଛି ବୁଲିବାକୁ। ବୁଲିବାକୁ ଆଇଲେ, ଆସିକି ମୁଁ କହିଲି ଏଇ ଗାଁ ଦେଇଛି ତ ଆପଣ ଯାଆନ୍ତୁ, ଯାଇକି ବୁଲିକି ଆସନ୍ତୁ, ଦେଖିବେ ଦେନ୍ ଆକ୍ଚୁଆଲି ହେଇଛି କି ନାହିଁ। ସେଠୁ କହିଲେ ହଉ ମୁଁ ଯାଉଛି। ଗଲା ପରେ ସିଏ ଯାଇକି ରିପୋର୍ଟ କାଲି ଯାଇକି ମୋତେ ଜଣେଇ ନାହାନ୍ତି, ସେ ତାଙ୍କର ନିଜ ନିଲ୍ ରିପୋର୍ଟ ଦେଇଦେଲେ। ମୁଁ ଯେତେବେଳେ ଆଜି ଅଫିସ୍ ସାର୍ ଫୋନ୍ କଲେ ଯେ ତୁମେ ସାଇନ୍ କର ଆଉ ଯିବ ଏଠିକି କଲେକ୍ଟର ଅଫିସ୍ ଯିବ, ଆଉ ସାଇନ୍ କଲେ ଯିବ। ମୁଁ ଦେଖିଲା ବେଳକୁ ରାମକୃଷ୍ଣପୁର ନାହିଁ। ମୁଁ କହିଲି ମୁଁ ତ ନାହିଁ, ମୁଁ କାହିଁ କରିବାକୁ ଯିବି।
ଏଇଟା ହେଲା କ'ଣ ନା, ଆମକୁ ଯେତେବେଳେ କାଲି ମିଟିଂ ଥିଲା, ଆମର ଯେଉଁ ବାବୁ ଯାଇଥିଲେ ଇଏ କରିବା ପାଇଁ, ଦସ୍ତଖତ କରିବା ପାଇଁ, ଆମେ ଜାଣିନଥିଲୁ କିଛି। ଆମକୁ ଆମେ ଦସ୍ତଖତ ଦେଇପାରିବୁନି ହେଲା କି, ଆମେ ଦେଖିନୁ କିଛି ଆଜ୍ଞା। ଆମେ ଦେଖିଲା ବେଳକୁ ପ୍ରାୟ ଧାନ ରୁଆ ହେଇଯାଇଛି। ଯଦି ରୁଆ ହେଇଯାଇଛି, ଆଉ ଆମେ ଆ ଭିତରେ ତ ପଶିନଥିଲୁ ନା, ଦେଖିନଥିଲୁ, ଆମେ ନେଇ ରିପୋର୍ଟ ଦେଇଥିଲୁ।